Jay Jagannath friends, welcome back to my channel. ଆଜି ଫିସ୍ ଖାଇବି ବୋଲି ସେଇଥିପାଇଁ ଫିସ୍ ଗେମ୍ ଖେଳୁଛୁ କି? ଆଜି କ'ଣ ଖାଇବୁ? ଫିସ୍ କିଏ ଆଣିକି ଦେଇଥିଲେ କି? ବାବା। ତୋ ବାବା? ମୋ ହଜବେଣ୍ଡ ଆଣିକି ଦେଇଥିଲେ। କ'ଣ ଯାବେ? ଏବେ ମୁଁ କିଚେନ୍କୁ ଆସିଯାଇଥିଲି। ତ ଏ ଭିଡ଼ିଓଟି ହେଉଛି ବୁଧବାରର ଭିଡ଼ିଓ। ମୁଁ ଏବେ ଲଞ୍ଚ ବନେଇବା ପାଇଁ କିଚେନ୍କୁ ଆସିଥିଲି। ତ ମାଛ ଆଣିକି ହଜବେଣ୍ଡ ଦେଇଥିଲେ। ଆଉ ଆପଣମାନେ ଦେଖିଲେ ତ, ମୁଁ ଝିଅକୁ କହୁଥିଲି ମୋ ହଜବେଣ୍ଡ ଦେଇଛନ୍ତି, ସେ କହୁଛି କି ନା, ମୋ ହଜବେଣ୍ଡ ବୋଲି। ଆଉ ଏପଟେ ସାଇଡ଼୍ରେ ମୁଁ ଚା ବନେଇଛି ପିଇବି ବୋଲି। ଆଉ ଏଇଟା ଚା ପିଇବାର ଟାଇମ୍ ନୁହେଁ, କାହିଁକି ନା ମୋର ବହୁତ ଜୋରେ ହେଡ଼େକ୍ ହେଉଥିଲା। ସେଥିପାଇଁ ମୁଁ ଟିକେ ନାଲା ଚା, ଅଦା ପକା ଚା ବନେଇଛି ପିଇବି ବୋଲି। ଆଉ ଏପଟେ ମାଛରେ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇ ନେଲି। ଚା ଟିକେ ପିଇକି ହେଡ଼େକ୍ କମିଲା ପରେ ମୁଁ ମାଛ ଷ୍ଟାର୍ଟ କରିବି। ଏବେ ମାଛ ଭାଜିବା ଷ୍ଟାର୍ଟ କରିନେଲିଣି। ଚା ପିଇ ସାରିବା ପରେ କିଛି ସମୟ ଟିକେ ରେଷ୍ଟ ନେଇଯାଇଥିଲି 10-15 ମିନିଟ୍, ତ ମୋର ମୁଣ୍ଡ ବିନ୍ଧା କମିଯାଇଥିଲା। ତାପରେ ମୁଁ ଏବେ ଆସିଛି ତରକାରୀ ବନେଇବା ପାଇଁ। ମୁଁ ସୋରିଷ ମସଲା ଦେଇକି ବନେଇବି, ଧଳା ସୋରିଷ। ଆଉ ସେପଟେ ମୋର ମାଛ ଭଜା ଚାଲିଛି ଆଉ ମସଲା ବି ରେଡ଼ି କରି ନେଇଯାଇଛି। ତା ଭିତରେ ସୋରିଷ ମସଲା ଦେଇକି ବନେଇବି। ଏପଟେ ଦେଖନ୍ତୁ, ମୁଁ ଭଲ ଭାବରେ ଡିସ୍ ଆପଣମାନଙ୍କୁ ଦେଖାଇ ପାରିଲିନି, ତ ହେଡ଼େକ୍ ବି ଆହୁରି ଟିକେ ଟିକେ ହେଉଥିଲା, ସେଥିପାଇଁ ଭିଡ଼ିଓ କିଛି ବନେଇଲିନି। ଆଉ ଏବେ ଝିଅ ସ୍କୁଲ ତାର ଯାଉନି, ଘରେ ରହିଛି। ଏକ୍ଜାମ୍ ତ ସରିଯାଇଛି। ଆଉ ଝିଅ ଟିକେ ଅଛି ବୋଲି ମୋତେ ଟିକେ ଭଲ ଲାଗୁଛି। ଆଉ ଝିଅକୁ ଏବେ ଖୋଇ ଦେଉଛି, ତାକୁ ପ୍ରଥମେ ଖୋଇ ନେବି। Hi friends, Jay Jagannath, welcome back to my channel. ଆଉ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଗୋଟେ ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଏବେ ମୁଁ ରେଡ଼ି ହେଇଯାଇଛି, ଟିକେ ମାର୍କେଟ ଯିବି ବୋଲି। ଆଉ ମାର୍କେଟରୁ ଗୋଟେ ଗିଫ୍ଟ ଆଣିବାର ଅଛି, କାହିଁକି ନା ଝିଅ ଟ୍ୟୁସନ୍ ମ୍ୟାମ୍ ତାଙ୍କର ଆଜି ବାର୍ଥଡ଼େ। ଆଉ ସେଥିପାଇଁ କିଛି ଗୋଟେ ତ ଗିଫ୍ଟ ଦେବା ପାଇଁ ପଡ଼ିବ। ଆଉ ମୋର ବି ମାନେ ମୋ ସହିତ ସେ ବହୁତ କ୍ଲୋଜ୍। ଆଉ ଝିଅ ଟ୍ୟୁସନ୍ କରୁଥିଲା, ଏବେ ତ ଆଉ କରୁନି। ସେ ଏବେ ତାଙ୍କର ଜବ୍ ହେଇଗଲା, ତ 9ଟାରୁ 6ଟା ତାଙ୍କର ଜବ୍, ତ ଆସୁ ଆସୁ ଆଉ ଟାଇମ୍ ହେବନି, ତ ସେଥିପାଇଁ ଆଉ ଟ୍ୟୁସନ୍ ଯାଉନି, ତାଙ୍କୁ ଟାଇମ୍ ହେଉନି ବୋଲି। ଆଉ ସିଏ ବହୁତ କ୍ଲୋଜ୍, ତାଙ୍କୁ କିଛି ନା କିଛି ଗୋଟେ ଦେବା ପାଇଁ ପଡ଼ିବ। ଆଉ ଚାଲନ୍ତୁ ଯିବା ମାର୍କେଟ, ନେଇକି ଆସିବା। ଆଉ ଏପଟେ ମୁଁ ବିରି ଭେଦେଇଥିଲି ସକାଳୁ, ବରା ବନେଇବି ବୋଲି ସନ୍ଧ୍ୟାବେଳେ, ତ ମୋର ମନେ ନଥିଲା, ପୁଣି ହଠାତ୍ ମନେ ପଡ଼ିଲା। ମୁଁ ଏବେ ତ ତାକୁ ଗୋଳାଗୋଳି କରିକି ରଖିନେବି। ବିରିରେ ପିଆଜ, କଞ୍ଚା ଲଙ୍କା, ଭରସୁଙ୍ଗା ପତ୍ର, ଆଉ ମୋ ପାଖରେ ଧଣିଆ ପତ୍ର ଥିଲା ଯେ ମୁଁ ଭୁଲି ଯାଇଥିଲି ପକାଇବା ପାଇଁ। ବହୁତ ବ୍ୟସ୍ତରେ ଥିଲୁ ମାର୍କେଟ ଯିବା ପାଇଁ, ତ ସେଥିପାଇଁ। ଆଉ ତରତରରେ ଯାହା ଯେମିତି ହଉ ଏହାକୁ ସବୁ ମୁଁ ଗୋଳେଇ କରିକି ରଖିନେବି। ଆଉ ମାର୍କେଟରୁ ଆସିଲେ ବରା ଛାଣିବୁ। ଆଉ ଚାଲନ୍ତୁ ମୁଁ ରେଡ଼ି କରିକି। ଗୋଟିଏ କଞ୍ଚା ଲଙ୍କା ପକାଇଲି, ବେଶୀ ପକାଇବିନି, ରାଗ ହେଇଯିବ, ଝିଅ ଖାଇପାରିବନି। ମୁଁ ଯେକୌଣସି ଯାହା କରେ ଅଳ୍ପ ରାଗ ପକାଏ। ଆଉ ଏପଟେ ଭରସୁଙ୍ଗା ପତ୍ର କିଛି ତ ଛିଡ଼େଇକି ପକାଇ ନେଉଛି। ଆଉ ଭରସୁଙ୍ଗା ପତ୍ର ମୁଁ ଯେତେବେଳେ ଆଣିଥାଏ ନା ମାର୍କେଟରୁ, ସେତେବେଳେ ଧୋଇ ଧାଇକି ମୁଁ ଡବାରେ ରଖିଥାଏ। ଆଉ ମୋତେ ଏବେ କଲାବେଳେ ଆଉ ଧୋଇବାକୁ ପଡ଼େନି। ସେଥିରେ ସୁଜି କିଛି ଦେଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଆଉ ଖାଇବା ସୋଡ଼ା ଟିକେ ପକାଇ ନେବି। ଖାଇବା ସୋଡ଼ା ବି ଦେଇଦେଲି। ଆକୁ ଭଲ ଭାବରେ ମିକ୍ସ କରିନେବା। ଜିରା ବି ଟିକେ ପକାଇ ନେବି, କାହିଁକିନା ଆମର ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଟିକେ ଜିରା ଦେହ ପାଇଁ ଭଲ, ସେଥିପାଇଁ। ଆଉ ସ୍ୱାଦ ବି ଭଲ ଲାଗିବ ଜିରା ଟିକେ ପକାଇଲେ। ତାକୁ ସବୁ ମିକ୍ସ କରିକି ଘୋଡ଼େଇକି ରଖିନେବି। ଚାଲନ୍ତୁ ଯିବା ମାର୍କେଟ, ଆସିଲେ ବରା ଛଣା ହେବ। ଆଉ ଝିଅକୁ ଏଇ ଟାଇମ୍ରେ ଫଳ ବି ଗୋଟେ ଆପଲ୍ କାଟିକି ଦିଏ ଖାଇବା ପାଇଁ। ଆଉ ଏବେ ତାକୁ ଯଦି ଆପଲ୍ ଗୋଟେ ଦେଇଦେବି ତ ଖାଇ ଦେଇଥିବ। ମାର୍କେଟରୁ ଆସିଲା ପରେ ତାର ଆପଲ୍ଟା ହଜମ ହେଇଯାଇଥିବ। ଆଉ ଆସିବା ପରେ ବରା ଖାଇବ ଛାଣିଲେ। ବସି ଖା ସେଇଠି, ଖାଇସାରିକି ଯିବୁ ଖେଳିବାକୁ। ଗୋଟେ ଗୋଟେ ଭଲ ଭାବରେ ଚୋବେଇ ଚୋବେଇ ଖା, ହାତ ଲଗେଇବୁନୁ। ଖେଳୁଥିଲୁ, ଅସନା ହାତ ହେଇଛୁ।
भैया, ये कितने का है? ये जो ऊपर लाइन है, ये ऊपर वाला, ये अच्छा लग रहा है। ये ଏଇ ପର୍ସଟା ତ ଏଇଟା ଭଲ ଲାଗୁନି, ଜମା ଭଲ ଲାଗୁନି। ସେଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ଏ ପର୍ସଟା ନେଇଯିବା।
ତ ତାଙ୍କ ପାଇଁ ଦୁଇଟା ଗିଫ୍ଟ ନେଇକି ଆସିଲୁ। ତ ଗୋଟିଏ ହେଉଛି ୱାଚ୍ ଆଣିଲୁ ଆଉ ଗୋଟେ ପର୍ସ। ଆପଣମାନଙ୍କୁ ଦେଖାଉଥିଲି ସେ ପର୍ସଟା। ଏଇ ଦୁଇଟା ବର୍ତ୍ତମାନ ତ ରାପ୍ କରୁଛନ୍ତି। ଆଉ ଝିଅର ଗୋଟେ ଡଲ୍ ବି ନେଇକି ଆସିଲା। ସିଏ ଯିବ ମାନେ ସପ୍କୁ, ନିଶ୍ଚିତ ତାର ଗୋଟେ କିଛି ତ ବନିବ।
स्टिकर
पीछे लगा।
जी, thank you, bye.
ଆଉ ଏବେ ଆସିକି ଆମେ ଘରେ ପହଞ୍ଚି ଯାଇଥିଲୁ ଗିଫ୍ଟ ନେଇକି ଆସିକି। ଆଉ ଏବଂ ମୁଁ ଲେବଲ୍ କରୁଛି। ଆଉ ପ୍ରାୟ ଝିଅ ଏମିତି ଦୁଇ ତିନିଟା ବାଟରେ ଗଲାଣି। ମୁଁ ତରତରରେ କାମ ବ୍ୟସ୍ତରେ ମୁଁ ତାକୁ ଏମିତି ଦେଇ ଦେଇଥିଲି ବିନା ଲେବଲ୍ରେ। ଆଉ ବର୍ତ୍ତମାନ ଝିଅ ମନେ ପକାଇଦେଲା ଆଜି ଲେବଲ୍ କରିବା ପାଇଁ। ଆଉ ଝିଅ ମୁଁ ଦୁଇ ଜଣ ଯାଇଥିଲୁ, ମାନେ ତାଙ୍କୁ ଗିଫ୍ଟ ଦେବା ପାଇଁ ଗିଫ୍ଟ। ଆଉ ଗିଫ୍ଟ ଦେଇକି ଆସିଲୁ ଆଉ ବହୁତ ଖୁସି ହେଇଗଲେ ସିଏ। ଆଉ ତାଙ୍କ ଘରେ ସ୍ନାକ୍ସ କିଛି ଦେଲେ, ତ ମିଠା ଏମିତି ସବୁ ଖାଇକି ଆସିଲୁ। ଆଉ ଭୋକ ବି ଲାଗୁନି, ବରା ବନେଇବା ପାଇଁ ଇଚ୍ଛା ବି ହେଉନି। ଆଉ ଝିଅ ମୁଁ ଆମ ଦୁଇ ଜଣଙ୍କର ପେଟ ତ ପୁରା ଫୁଲ୍ ଅଛି, ତା ବାବା କିନ୍ତୁ ଖାଇନାହାନ୍ତି। ଆଉ ମୁଁ ବରା ତ ଗୋଳେଇ ଗାଳେଇ ରଖିଛି, ଆଉ ତାକୁ ଚାଲନ୍ତୁ ଛାଣି ନେବା ଆଉ ଝିଅ ତା ବାବାଙ୍କୁ ଦେବା। ଝିଅକୁ ତ ଭୋକ ଲାଗୁନି, ମନା କରୁଛି ଖାଇବନି, ଆଉ ଦେବା। ମୋତେ ବି ଆଉ ଭୋକ ଲାଗୁନି। ରାତିକି ଭାବୁଛି ଆଜି କିଛି ଖାଇବା ବନିବନି, ମାଛ ତରକାରୀ ସେମିତି ରହିଛି। ଚାଲନ୍ତୁ ଯିବା। ଆଉ ଏଇଠି ପାଖ ଘର ଗୋଟେ ଝିଅ ଆସିକି ସେ ବସିଛି। ଓକେ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ ବାଏ।